500 ବର୍ଷ ପରେ ଏମାନଙ୍କ କୁଡିଆ ଘର ହେବ ରାଜମହଲ। ଏହି 6 ରାଶିଙ୍କ ଘରେ ଧନର ବର୍ଷା କରିବେ ମା ଲକ୍ଷ୍ମୀ। ଛପରଫାଡି ଏମାନଙ୍କ ଘରେ ହେବ ଟଙ୍କା ବର୍ଷା। ଜ୍ୟୋତିଷ ଅନୁସାରେ ଦୀର୍ଘ 500 ବର୍ଷ ପରେ କିଛି ରାଶିଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହେବାକୁ ଯାଉଛନ୍ତି ମା ଲକ୍ଷ୍ମୀ। ଏହିସବୁ ରାଶିଙ୍କୁ ମିଳିବାକୁ ଯାଉଛି ଢେର ସାରା ଖୁସି ଖବର। ଧନର ଦେବୀ ମା ଲକ୍ଷ୍ମୀ ଏମାନଙ୍କ ଉପରେ ନିଜ କୃପା ବର୍ଷା କରିବେ। ତେବେ ଆପଣଙ୍କ ରାଶି ଏଥିରେ ଅଛି କି ନାହିଁ, ଆପଣ ନିଶ୍ଚୟ ଥରେ ଦେଖିନିଅନ୍ତୁ। ଜାଣନ୍ତୁ ସେହି ରାଶିଗୁଡ଼ିକ କେଉଁମାନେ। ମେଷ ରାଶି, ଆପଣଙ୍କୁ ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ପୂର୍ବରୁ କୋର୍ଟ କଚେରୀ ମାମଲା ଥିଲେ ତାହା ଶୀଘ୍ର ସମାଧାନ ହେବ। ଏହି ସମୟ ଅତ୍ୟନ୍ତ ଭଲ ସାବ୍ୟସ୍ତ ହେବାକୁ ଯାଉଛି। ପ୍ରେମ ଜୀବନ ସଫଳ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ରହିବ। ସିଂହ ରାଶି, ଆପଣଙ୍କର ଅଟକିଥିବା ଟଙ୍କା ଫେରି ପାଇବେ। ଯାହା ବି ଅଧୁରା କାମ ଥିଲା ତାହା ପୂରଣ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ବ୍ୟାପାରରେ ଲାଭବାନ ହେବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ହେବେ। ସମାଜରେ ମାନସମ୍ମାନ ବୃଦ୍ଧି ପାଇବ, ଯାହା ପାଇଁ ଲୋକମାନେ ଆପଣଙ୍କ ରାୟ ମାଗିବେ। ଘରେ ପରିବାରରେ ଖୁସିର ମାହୋଲ ରହିବ। ବୃଷ ରାଶି, ପୂର୍ବରୁ ଯେଉଁ କର୍ମ କରିଥିଲେ ତାହାର ପ୍ରତିଫଳ ଆପଣ ପାଇବେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବାକୁ ଯାଉଛି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧୁର ହେବ। ଆପଣଙ୍କ ସମାଜରେ ଯଶ ଖ୍ୟାତି ବୃଦ୍ଧି ପାଇବ। ଚାକିରିରେ ଦରମାରେ ବୃଦ୍ଧି ହେବ। ଆର୍ଥିକ ସଙ୍କଟରୁ ଦୂରେଇ ରହିବେ। ମିଥୁନ ରାଶି, ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ଅପାର କୃପା ଦୃଷ୍ଟି ରହିବ। ଦାମ୍ପତ୍ୟ ଜୀବନ ମଧୁମୟ ହେବ। ବ୍ୟାପାରରେ ଭଲ ଲାଭ ହେବ। ସମାଜରେ ମାନସମ୍ମାନ ବୃଦ୍ଧି ପାଇବ। ଧାର୍ମିକ କାର୍ଯ୍ୟରେ ମନୋବଳ ବଢିବ। ଛାତ୍ରଛାତ୍ରୀ ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହେବେ। କର୍କଟ ରାଶି, ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ଅପାର କୃପା ରହିବ। ବ୍ୟାପାରରେ ଭଲ ଲାଭ ପାଇବେ। ଅଚାନକ ଧନ ଲାଭ ହେବ। କୋର୍ଟ କଚେରୀ ମାମଲା ରହିଥିଲେ ତାହାର ସମାଧାନ ହେବାକୁ ଯାଉଛି। ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମା ଲକ୍ଷ୍ମୀ ଆପଣଙ୍କୁ ବହୁତ ସାରା କୃପା ଦେବେ। ଧନୁ ରାଶି, ମା ଲକ୍ଷ୍ମୀଙ୍କ ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଚାକିରିରେ ପ୍ରମୋସନ ହେବାକୁ ଯାଉଛି। ପରିବାରରେ ଖୁସିର ମାହୋଲ ଖେଳିବାକୁ ଯାଉଛି। ଅଟକିଥିବା କାର୍ଯ୍ୟ ପୂରଣ ହେବ। ପ୍ରେମ ଜୀବନ ସଫଳ ହେବ। ବେରୋଜଗାରଙ୍କୁ ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ସମସ୍ୟାରୁ ମୁକ୍ତ।